Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, ଶନିବାର ଭିଜିବ ଏହିସବୁ ଜିଲ୍ଲା। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳିଛି। ଏହି ସପ୍ତାହରେ ସ୍ୱାଭାବିକ ବର୍ଷା ହୋଇପାରେ। ସେହିଭଳି ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ ଏହିଭଳି ପୂର୍ବାନୁମାନ କରିଛି। ଆସନ୍ତା 25, 26, 27 ଓ 28 ତାରିଖ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଶନିବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି ରବିବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଛି ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ସେଥିପାଇଁ ଯାହା ପ୍ରକ୍ରିୟା ରହିଛି, ସେସବୁ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 4 ଦିନିଆ ଜିଲ୍ଲା ଗସ୍ତରେ ରହିଥିବା ମନ୍ତ୍ରୀ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ରହିଛନ୍ତି। ମନ୍ତ୍ରୀ ଅଚାନକ ବିଭିନ୍ନ ସ୍କୁଲ ଗସ୍ତ କରି କିପରି ପାଠପଢ଼ା ଚାଲିଛି, କେତେ ଉପସ୍ଥାନ ରହୁଛି ଆଦି ବିଷୟରେ ପଚାରି ବୁଝିଛନ୍ତି। ସେହିପରି ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ଯାଞ୍ଚ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକମାନଙ୍କର ସମ୍ମିଳନୀ କରାଯାଇ ଆଗାମୀ ପାଠ୍ୟ ଖସଡ଼ା ଉପରେ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ବନ୍ଦ ହେବ ମାଗଣା ଖାଦ୍ୟ ଯୋଜନା। ରିଜର୍ଭ ବ୍ୟାଙ୍କ ପରେ ଅର୍ଥ ମନ୍ତ୍ରାଳୟ ମଧ୍ୟ ମାଗଣା ଯୋଜନା ଉପରେ ପ୍ରଶ୍ନ ଉଠାଇଛି। କରୋନା ମହାମାରୀ ସମୟରୁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ ଏହାକୁ 6 ମାସ ପାଇଁ, ଅର୍ଥାତ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସେପ୍ଟେମ୍ବର ପରେ ଏହି ଯୋଜନାର ଅବଧି ଆଉ ନ ବଢ଼ାଇବାକୁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଯୁକ୍ତି ଦର୍ଶାଇଛି। କେବଳ ମାଗଣା ଖାଦ୍ୟ ଯୋଜନା ନୁହେଁ, କୌଣସି ପ୍ରକାରର ବଡ଼ ଧରଣର ଟିକସ ହ୍ରାସକୁ ମଧ୍ୟ ବ୍ୟୟ ବିଭାଗ ବିରୋଧ କରିଛି। ଏସବୁ କରାଗଲେ ସରକାରଙ୍କର ବିତ୍ତୀୟ ସ୍ଥିତି ବିଗିଡ଼ିଯିବ ବୋଲି ବ୍ୟୟ ବିଭାଗ ସତର୍କ କରାଇଦେଇଛି। 2021-22 ଆର୍ଥିକ ବର୍ଷରେ ସରକାର ସଂଶୋଧିତ ଅଟକଳରେ ଖାଦ୍ୟ ସବସିଡି ବାବଦରେ ବ୍ୟୟ 2.86 ଲକ୍ଷ କୋଟି ଟଙ୍କା ରଖିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଚଳିତ ବର୍ଷ ବଢ଼ିବ ବାତ୍ୟା ବିପଦ, ବାତ୍ୟା ଅନୁକୂଳ ରହୁଛି ସାମୁଦ୍ରିକ ସ୍ଥିତି ଓ ପାଣିପାଗ ପରିସ୍ଥିତି। ଚଳିତ ବର୍ଷ ବଢ଼ିବ ବାତ୍ୟା ବିପଦ। ଆଗକୁ ସାମୁଦ୍ରିକ ସ୍ଥିତି ଓ ପାଣିପାଗ ପରିସ୍ଥିତି ବାତ୍ୟା ଅନୁକୂଳ ରହିବ। ତେଣୁ ଏଥିପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ବାତ୍ୟା ସଂଖ୍ୟା ବୃଦ୍ଧି ପାଇବ। ଏହା ସହିତ ଯେଉଁ ବାତ୍ୟାଗୁଡ଼ିକ ଆସିବ, ତାହା ଯଥେଷ୍ଟ ଶକ୍ତିଶାଳୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଲା ନିନାର ପ୍ରଭାବ ସାଙ୍ଗକୁ ଚରମ ପାଣିପାଗ ସ୍ଥିତି ବାତ୍ୟା ଭୟ ବଢ଼ାଇବ ବୋଲି ବିଭିନ୍ନ ସଂସ୍ଥା ଆକଳନ କରିବା ପରେ ରାଜ୍ୟ ପାଇଁ ଚିନ୍ତାର କାରଣ ସାଜିଛି। କାରଣ ଗଲା କିଛି ବର୍ଷ ହେବ ଲଗାତାର ଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ବେଳେ ଏହା ଓଡ଼ିଶା ମୁହାଁ ହୋଇଛି। ତେଣୁ ଚଳିତ ବର୍ଷ ମଧ୍ୟ ରାଜ୍ୟବାସୀ ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, 22 ବର୍ଷରେ କେତେ ବଦଳିଛି ଓଡ଼ିଶା, ରୋମରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି କହିଲେ 5ଟି ସଚିବ। ଓଡ଼ିଶା ମୋ ପରିବାର, 4.5 କୋଟି ଓଡ଼ିଆ ମୋ ପରିବାର ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକଥା ଆଜି ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ରୂପାନ୍ତରଣ କେବଳ ସ୍କୁଲରେ ସୀମିତ ରହିନାହିଁ, ରାଜ୍ୟବାସୀଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ସହିତ ସଂସ୍କାରମୂଳକ ଯୋଜନା ପ୍ରସ୍ତୁତ କରିବାରେ ଏହା ସହାୟକ ହୋଇଛି। ରୋମରେ ପ୍ରବାସୀ ଓଡ଼ିଆଙ୍କର ସାକ୍ଷାତ ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ସମ୍ପର୍କରେ କହିଛନ୍ତି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟବାସୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଉଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ ପ୍ରଥମେ ଏହି ସେକ୍ଟରରେ କାମ ଆରମ୍ଭ କରିଥିଲେ। ତେବେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା ପରେ କ୍ଷୟକ୍ଷତି କମିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ ମାସରୁ କାର୍ଯ୍ୟକାରୀ ହୋଇପାରେ ନୂଆ ଶ୍ରମ କୋଡ୍। ସପ୍ତାହକୁ 3 ଦିନ ଛୁଟି, ଦିନକୁ 12 ଘଣ୍ଟା କାମ। ଆସନ୍ତା ମାସରୁ ଦେଶରେ କାର୍ଯ୍ୟକାରୀ ହୋଇପାରେ ନୂଆ ଶ୍ରମ କୋଡ୍। 29ଟି କେନ୍ଦ୍ରୀୟ ଶ୍ରମ ନିୟମକୁ ପରିବର୍ତ୍ତନ କରି ଚାରୋଟି କୋଡ୍ରେ ପରିଣତ କରାଯାଇଛି। ତେବେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ କର୍ମଚାରୀମାନଙ୍କର ପକେଟକୁ କମ୍ ବେତନ ଆସିପାରେ। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବାବଦ ଯୋଗଦାନ ବଢ଼ିଯାଇପାରେ। ଏହା ସହିତ ସପ୍ତାହକୁ 3 ଦିନ ଛୁଟି ରହିବ, ଅର୍ଥାତ 4 ଦିନ କାମ କରିବାର ସୁଯୋଗ ମିଳିପାରେ। ତେବେ ଦିନକୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ ପଡ଼ିପାରେ।
ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ବର୍ଷରୁ 11 ବର୍ଷ ପିଲାମାନଙ୍କୁ ଦିଆଯିବ କୋଭୋଭ୍ୟାକ୍ସ ଟିକା। 7 ବର୍ଷରୁ 11 ବର୍ଷ ବୟସର ପିଲାମାନଙ୍କୁ ଦିଆଯିବ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭୋଭ୍ୟାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କଲା ଭାରତ କେନ୍ଦ୍ରୀୟ ଔଷଧ ପ୍ରାଧିକରଣର ଏକ ବିଶେଷଜ୍ଞ ପ୍ୟାନେଲ। ଏନେଇ ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଶେଷ ପର୍ଯ୍ୟାୟ ଅନୁମୋଦନ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆକୁ ବା ଡିସିଜିଆଇକୁ ଏହି ସୁପାରିଶ ପଠାଯାଇଛି। ତେବେ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ରୀୟ ଔଷଧ ପ୍ରାଧିକରଣରେ ମାର୍ଚ୍ଚ 16 ତାରିଖରେ ସେରମ୍ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ଆବେଦନ କରିଥିଲେ। ତେବେ ଶୁକ୍ରବାର ଏହି ଟିକାକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ଏହାପରେ 7ରୁ 11 ବର୍ଷ ବୟସର ପିଲାମାନଙ୍କର ପାଇଁ କୋଭୋଭ୍ୟାକ୍ସ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କରିବାକୁ ସୁପାରିଶ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲା ରାହୁଲ ସାହୁ। 60 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ହୋଇ ଚାଲିଥିଲା ଚିକିତ୍ସା। ଡାକ୍ତରଖାନାରୁ ଡିସଚାର୍ଜ ହେଲା ରାହୁଲ। ସୁସ୍ଥ ହେବା ପରେ ଛତିଶଗଡ଼ ବିଳାସପୁର ଡାକ୍ତରଖାନାରୁ ଡିସଚାର୍ଜ ହେଲେ ରାହୁଲ ସାହୁ। ଜାଞ୍ଜିଗିରି ଚାମ୍ପାର ପରିହିତ ଗାଁର ଖେଳୁଥିବା ସମୟରେ 60 ଫୁଟ ବୋରୱେଲରେ ଖସି ପଡ଼ିଥିଲା ରାହୁଲ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରାହୁଲଙ୍କୁ ବୋରୱେଲ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ତେବେ ଅସୁସ୍ଥ ରାହୁଲଙ୍କୁ ବିଳାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 12 ଦିନ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାହୁଲ। ଏବେ ତା ମୁହଁରେ ହସ ଫୁଟିଲାଣି। ଦୁନିଆକୁ ଦ୍ୱିତୀୟ ଥର ପାଇଁ ପୁନର୍ଜୀବନ ପାଇଁ ଫେରିବା ପରେ ରାହୁଲ ହସୁଥିବା ଦେଖିବାକୁ ମିଳିଛି। କିଛି ଦିନ ରାହୁଲର ଚିକିତ୍ସା ହେବା ପରେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଆଜି ରାହୁଲଙ୍କୁ ବିଦାୟ ଦେବାକୁ ହସ୍ପିଟାଲର ଗେଟ୍ ପର୍ଯ୍ୟନ୍ତ ଆସିଥିଲେ ଡାକ୍ତର ଓ ମେଡିକାଲ କର୍ମଚାରୀ। ତେବେ ସେପଟେ ରାହୁଲଙ୍କୁ ସ୍ୱାଗତ କରିବାକୁ ତାଙ୍କର ଗାଁରେ ବ୍ୟାପକ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 118କୁ ବୃଦ୍ଧି। ଆସାମରେ ପ୍ରବଳ ବର୍ଷା କାରଣରୁ ବନ୍ୟାର ବିଭୀଷିକା ଦେଖାଦେଇଛି। ଏହି ବନ୍ୟାରେ ମୃତ୍ୟୁ ସଂଖ୍ୟା ପ୍ରାୟ 118କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ପ୍ରବଳ ବର୍ଷା ସହିତ ବନ୍ୟାର ପରିସ୍ଥିତି ସମସ୍ୟା ବଢ଼ାଇ ଦେଇଛି। ରାଜ୍ୟର 28 ଜିଲ୍ଲାର 33 ଲକ୍ଷରୁ ଅଧିକ ଲୋକେ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ନୌଗନ ଜିଲ୍ଲାର ପ୍ରାୟ 166 ଗାଁ ଲୋକ ପାଣି ଭିତରେ ଫସି ରହିଛନ୍ତି। ଘର ଭିତରେ ପାଣି ପ୍ରବେଶ କରିବାରୁ ଲୋକେ ଜାତୀୟ ରାଜପଥରେ ତମ୍ବୁ ଟାଣି ରହିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦିନେ ବଢ଼ିଲେ ଦିନେ କମୁଛି ସକ୍ରିୟ ସଂକ୍ରମଣ ସଂଖ୍ୟା, ଲକ୍ଷେ ମୁହାଁ। କରୋନା ମହାମାରୀ ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅନେକ ଦେଶ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗତ କିଛି ଦିନରୁ ଭାରତରେ ମଧ୍ୟ କରୋନା ମାମଲା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 15,940 ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ କରୋନା ଜନିତ 20 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ କରୋନା ସକ୍ରିୟ ମାମଲା ଏବେ ଲକ୍ଷେ ମୁହାଁ ହୋଇଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 91,779ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଶେଷଦେବଙ୍କର ସଂଘର୍ଷର କାହାଣୀ, ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ବିଦେଶରେ ପ୍ରବାସୀଙ୍କୁ ଦେଖି ଭାବବିହ୍ୱଳ ହୋଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଓଡ଼ିଶାର ଯୁବ ବୈଜ୍ଞାନିକ ଶେଷ କିଷାନ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟି 4 ବର୍ଷ ତଳର ସ୍ମୃତି ମନେ ପକାଇ ଦେଇଛନ୍ତି। ଜର୍ମାନୀର ବୈଜ୍ଞାନିକ ଭାବରେ କାର୍ଯ୍ୟରତ ରହିଥିବା କିଷାନ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଆନନ୍ଦରେ ଆଖି ଛଳଛଳ ହୋଇଯାଇଥିଲା। 2018ରେ ସଚିବାଳୟରେ ବୈଜ୍ଞାନିକ ଶେଷ କିଷାନ ନିଜର ସଂଘର୍ଷର କାହାଣୀ ଅଧିକାରୀମାନଙ୍କୁ ଶୁଣାଇଥିଲେ। ବାଲ୍ୟ ଅବସ୍ଥାରୁ ମାଆଙ୍କୁ ହରାଇଥିବା କିଷାନ ଜଣେ ଦିନ ମଜୁରିଆ ଭାବରେ ଜୀବନ ଆରମ୍ଭ କରିଥିଲେ। ପରେ ନବୋଦୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। 2012 ନାଇଜର ସର୍ବଭାରତୀୟ ପରୀକ୍ଷାରେ ଶ୍ରେଷ୍ଠ 16ତମ ସ୍ଥାନ ଦଖଲ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ପିଲା କହିପାରିଲେ ନାହିଁ ପଣିକିଆ, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ। ତୃତୀୟ ଶ୍ରେଣୀ ପିଲା ତିନିଙ୍କ ପଣିକିଆ କହି ନ ପାରିବାକୁ କ୍ଷୁବ୍ଧ ହେଲେ ମନ୍ତ୍ରୀ। ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିବା ସହିତ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସନ୍ତା 15 ଦିନ ଭିତରେ ନୋଟିସର ଉତ୍ତର ଦେବାକୁ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଣଶିକ୍ଷା ମନ୍ତ୍ରୀ ଆକ୍ସନ ମୋଡକୁ ଚାଲି ଆସିଥିବା ବେଳେ ଛାନିଆ ହୋଇ ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଯୋଗ ଦେବାକୁ ବାଲେଶ୍ୱର ଜିଲ୍ଲା ଗସ୍ତରେ ରହିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ଅଚାନକ ଜିଲ୍ଲାର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଏହା ମଧ୍ୟରେ ଜିଲ୍ଲାର ଆଜିମାବାଦ UG UP school, Mahabir nodal UP school, Barabati ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ବାଲେଶ୍ୱର ଟାଉନ ଉଚ୍ଚ ବିଦ୍ୟାଳୟ ଆଦି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଷ୍ଟେସନରୁ ନିଖୋଜ ଛାତ୍ରୀ ସୁଇଟିଙ୍କର ମିଳିଲା ସନ୍ଧାନ, ବୟଫ୍ରେଣ୍ଡ ସହିତ ଫେରାର ସୂଚନା। ଭୁବନେଶ୍ୱର ରେଳ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ସୁଇଟିର ନିଖୋଜ ଘଟଣା। ପଶ୍ଚିମବଙ୍ଗର ଚିତ୍ତରପୁରରେ ଜଣେ ପୁରୁଷ ବନ୍ଧୁଙ୍କର ସହିତ ଭୁବନେଶ୍ୱରସ୍ଥିତ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜ ଛାତ୍ରୀ ସୁଇଟି ରହିଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ସୁଇଟି ଏବଂ ପୁରୁଷ ବନ୍ଧୁଙ୍କର ଫଟୋରୁ ସୁରାଗ ମିଳିଥିଲା। ପୁରୁଷ ବନ୍ଧୁ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିବା ସହିତ ତାଙ୍କର ମୋବାଇଲ କୋଲକାତା ଚିତ୍ତରପୁରରେ ରହିଥିବା ଦେଖାଯାଉଛି। ତେବେ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ପୋଲିସ ସହାୟତା ନେଇଛି ଜିଆରପି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।